ରୁଦ୍ରଙ୍କୁ ବାହା ହୋଇ ଏବେ ହଇରାଣ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ମରଣିକା। ତାହେଲେ ଆପଣମାନେ ଜାଣିଥିବେ, ସ୍ମରଣିକା ଓ ରୁଦ୍ର ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ନିଜଠାରୁ 20 ବର୍ଷରୁ ଅଧିକ ପୁଅଙ୍କୁ ବିବାହ କରିଛନ୍ତି ସ୍ମରଣିକା। ଯାତ୍ରା ପାର୍ଟିରେ ଦୁହେଁ ଅଭିନୟ କରୁ କରୁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସ୍ମରଣିକା ଓ ରୁଦ୍ର। ତ ଆପଣମାନେ ଜାଣିଥିବେ, ରୁଦ୍ର ପୂର୍ବରୁ ବିବାହିତ ଥିଲେ। ରୁଦ୍ରଙ୍କ ପ୍ରଥମ ପତ୍ନୀଙ୍କ ଠାରୁ ସେ ଡିଭୋର୍ସ ନେଲା ପରେ ଏବେ ସ୍ମରଣିକାକୁ ସେ ବିବାହ କରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତାହେଲେ ରୁଦ୍ର ଦୀର୍ଘଦିନ ଧରି ଯାତ୍ରା ପାର୍ଟିରେ ଅଭିନୟ କରି ଆସୁଛନ୍ତି। ଏବେ ଧଉଳି ଗଣନାଟ୍ୟରେ ରୁଦ୍ର ଓ ସ୍ମରଣିକା ଉଭୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ଷ୍ଟେଜ ଉପରେ ବା ଯାତ୍ରା ପାର୍ଟିରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ ରିଅଲ ଲାଇଫରେ ବି ମଧ୍ୟ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ବାହାଘରକୁ ସ୍ମରଣିକାଙ୍କ ବାପା ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ମଧ୍ୟ ସ୍ମରଣିକା କିନ୍ତୁ ରୁଦ୍ରଙ୍କୁ ଭଲ ପାଇ ବିବାହ କରିଛନ୍ତି। ତାହେଲେ ରୁଦ୍ର ଓ ସ୍ମରଣିକାଙ୍କ ବାହାଘର ଏବେ ସରିଯାଇଛି। ଆଉ ସ୍ମରଣିକାଙ୍କ ଘର ଲୋକ ଏହି ବାହାଘରକୁ ଗ୍ରହଣ ନ କରୁଥିଲା ବେଳେ ରୁଦ୍ର ଓ ସ୍ମରଣିକା ଏବେ ତାଙ୍କ ଘରେ ରହିଛନ୍ତି। ରୁଦ୍ରଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସ୍ମରଣିକା। ତ ଏହାରି ମଧ୍ୟରେ ନିଜ ପରିବାର ଲୋକଙ୍କୁ ମନେ ପକାଇ କାନ୍ଦୁଥିବାର ନଜର ଆସିଛନ୍ତି ସ୍ମରଣିକା। ତାହେଲେ ସ୍ମରଣିକା ଯାତ୍ରା ଜଗତରେ ଦୀର୍ଘଦିନ ଧରି ଅଭିନୟ କରି ଆସୁଛନ୍ତି। ରଜ କୁଇନ୍ ଜିତିଥିବା ସ୍ମରଣିକା ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ଏହା ସହିତ ଯାତ୍ରା ଜଗତରେ ବି ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ସ୍ମରଣିକା ଓଡ଼ିଆ ସିରିଏଲରେ ଦୀର୍ଘଦିନ ଧରି କାମ କରିଛନ୍ତି। ଯାତ୍ରା ଜଗତରେ ଅଭିନୟ କରିବା ପରେ ସେ ଏବେ ରୁଦ୍ରଙ୍କୁ ଭଲ ପାଇ ବିବାହ କରିସାରିଛନ୍ତି।